ମାନସ ଏକାଡେମୀ। ପିଲାମାନେ, ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ମେଳା ବହିର ପ୍ରଥମ ଚାପ୍ଟରଟାକୁ ଦୁଇଟା ଭିଡ଼ିଓ କରିକି ଦେଖିଥିଲେ, ପାଠ ବୁଝିଥିଲେ, ପଢ଼ିଥିଲେ ଆଉ ସବୁ ପ୍ରଶ୍ନର ଉତ୍ତର କରିଥିଲେ। ତଥାପି ସରିନଥିଲା ନାଇଁ? ଆଜି ଆମେ ଆଉ ଏଇ ଛୋଟ ଭିଡ଼ିଓଟାରେ ବାକି ଗଣିତ ଗୁଡ଼ାକ ସବୁ ପ୍ରଶ୍ନର ଉତ୍ତର ସମାଧାନ ପାଇବା ଆଉ ଚାପ୍ଟରଟାକୁ ଶେଷ କରିବା। କ'ଣ ଥିଲା ତୁମ ଚାପ୍ଟର ମନେ ଅଛି ତ? ଆମେ ସମସ୍ତେ ଯାତ୍ରୀ। ଆମେ କେଉଁ ପେଜ୍ ଯାଇ କରିଥିଲେ? ଅଧା ଯାଇ କରିଥିଲେ, ଆଉ ତାପରେ ଆଉ ଅଧା କହିଥିଲି ପରେ କରିବା ବୋଲି। ସେ ଯେଉଁ କୌତୁକିଆ ଗଣିତ ଥିଲା, ସେଇ ପର୍ଯ୍ୟନ୍ତ କରିଥିଲେ। ଛୋଟ ଛୋଟ ପାଠ କିନ୍ତୁ ବହୁତ ବୁଝିବାର ଅଛି, ସେଥିପାଇଁ ଟିକେ ଟାଇମ୍ ଟେକିଂ ଲାଗୁ ପଛେ ଆମେ ସବୁ ପାଠ ସାରିବା। ଏଇଠି ପଢ଼ିଲେ ଏଇଠୁ ଷ୍ଟାର୍ଟ କରିବା ନାଇଁ? କୌତୁକିଆ ଗଣିତ ଆଜି ସାରିଦେବା। ଆଉ ଏଇ ଭିଡ଼ିଓରେ ଆମେ ସାରିଦେବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ତୁମ ସାଙ୍ଗସାଥିମାନଙ୍କୁ ସବୁ ସେୟାର କର। ଚାଲ ଆରମ୍ଭ କରିବା। କ'ଣ ଦେଇଛି? ସଞ୍ଜୁ ଓ ମୀରା ଏକ ରେଳଗାଡ଼ିରେ ଯାତ୍ରା କରୁଛନ୍ତି। ଯାତ୍ରା ସମୟରେ ସେମାନେ ଖେଳ ଓ ଧନ୍ଦାକୁ ନେଇ ପରସ୍ପରକୁ ପଚାରିଲେ। ଏକରେ ଦେଇଛି କ'ଣ? ମୀରା ସଞ୍ଜୁକୁ ନଦୀ ପାର କରିବାର ଧନ୍ଦା ପଚାରିଲା। ଜଣେ ନୌଚାଳକ ଏକ ନୌକାରେ ନଦୀ ପାର କରିବାକୁ ଚାହୁଁଛନ୍ତି। ତାକୁ ଗୋଟିଏ ସିଂହ, ଗୋଟିଏ ମେଣ୍ଢା ଓ ଗୋଟିଏ ଘାସ ବିଡ଼ାକୁ ସାଙ୍ଗରେ ନେବାକୁ ପଡ଼ିବ। ସେ ପ୍ରତିଥର ସେମାନଙ୍କ ମଧ୍ୟରୁ କେବଳ ଗୋଟିକୁ ନୌକାରେ ନେଇପାରିବେ। ମାନେ ଆଇଦର ସିଂହକୁ ନେବ, ନହେଲେ ନାହିଁ କେବଳ ମେଣ୍ଢାକୁ ନେବ, ନହେଲେ ନାହିଁ କେବଳ ଘାସ ବିଡ଼ାଟାକୁ ନେବ। ଏକାବେଳେ ଦୁଇ ଜଣଙ୍କୁ ନେଇପାରିବ ନାହିଁ। ଜଣେ ଜଣେ କରି ନେଇକି ନଦୀ ପାର କରିବ ଡଙ୍ଗାରେ। ଯଦି ନଦୀ କୂଳରେ ମେଣ୍ଢା ଏକା ସାଙ୍ଗରେ କୂଳରେ ରହିଯାଏ, ଯଦି ନଦୀ କୂଳ ପାର କରିଲା ବେଳେ ମେଣ୍ଢାକୁ ନେଇଗଲା, ଏପଟେ କିଏ ରହିଯିବ? ସିଂହ। ମାନେ ମେଣ୍ଢା ଯଦି ଘାସ ବିଡ଼ାଟାକୁ ନେଇଗଲା, ଏପଟେ ସିଂହ ମେଣ୍ଢା ରହିଯିବ। ତେବେ ସିଂହ କ'ଣ କରିବ? ମେଣ୍ଢାକୁ ଖାଇଦେବ। ଯଦି ସିଂହକୁ ନେଇଗଲା ସେପଟକୁ, ତାହେଲେ ମେଣ୍ଢା କ'ଣ କରିବ? ଘାସକୁ ଖାଇଦେବ। ତାହେଲେ ନୌଚାଳକ କିପରି ସିଂହ, ମେଣ୍ଢା ଓ ଘାସ ବିଡ଼ାକୁ ନଦୀ ପାର କରିବ? ତାକୁ ସାହାଯ୍ୟ କର, ଯେପରିକି ସେ ସବୁକୁ ସୁରକ୍ଷିତ ଭାବରେ ନଦୀର ପାର ଏପାରିରୁ ସେପାରିକୁ ଅତି କମ୍ ଥରରେ ନେଇପାରିବ। ତାହେଲେ ଯଦି ସିଏ ସିଂହକୁ ନେଇଯାଉଛି, ଏପଟେ ମେଣ୍ଢା ଘାସ ଖାଇଯାଉଛି। ଯଦି ଘାସକୁ ନେଇଯାଉଛି, ଏପଟେ ସିଂହ ମେଣ୍ଢାକୁ ଖାଇଯାଉଛି। ତାହେଲେ ସେ କ'ଣ କରିବ? ଜଣକରୁ ଅଧିକା ବି ନେଇପାରିବନି ସେ ଡଙ୍ଗାରେ। ତାହେଲେ କ'ଣ କରିବ ଦେଖ। ପ୍ରଥମେ କ'ଣ କରିବ? ସେ ମେଣ୍ଢାକୁ ନେଇଯିବ। ହେଲା, ମେଣ୍ଢାକୁ ସେପଟକୁ ପାର କରିବାକୁ ନେଇଯିବ। ଏପଟେ କିଏ ରହିଯିବ? ସିଂହ ଆଉ ଘାସ। ସିଂହ ଘାସ ଖାଏ ନା, ସେ ତ ମାଂସାଶୀ ପ୍ରାଣୀ। ତାହେଲେ ଏଠି ଘାସ ସୁରକ୍ଷିତ, ସିଂହ ବି ସୁରକ୍ଷିତ। ସେପଟକୁ ନେଇଗଲା କାହାକୁ? ମେଣ୍ଢାକୁ। ତାପରେ ପୁଣି ଆସିବ, କାହାକୁ ନେବ? ସେପଟୁ ଆସିକି ତାପରେ ନେଇଯିବ, ସିଂହକୁ ନେଇଯିବ। ସିଂହକୁ ନେଇକି ସେପଟେ ରଖିବ, କିନ୍ତୁ ମେଣ୍ଢାକୁ ସାଙ୍ଗରେ ଧରିକି ପଳେଇ ଆସିବ। ସିଂହକୁ ନେଇକି ସେପଟେ ପାର କରିଦେବ, ସେପଟେ ଯେଉଁ ମେଣ୍ଢାକୁ ଛାଡ଼ିଥିବ ତାକୁ ସାଙ୍ଗରେ ଧରିକି ପଳେଇ ଆସିବ। ପୁଣି ଏପଟେ ରଖିବ, ମେଣ୍ଢାକୁ ଏପଟେ ଛାଡ଼ିବ, ପୁଣି ଘାସକୁ ନେଇକି ଯିବ। ଗୋଟେ ଗୋଟେ ହିଁ ନେଉଛି, ଲକ୍ଷ୍ୟ କର, ଗୋଟେ ଗୋଟେ ନେଉଛି। ପ୍ରଥମେ ନେଲା କାହାକୁ? ପ୍ରଥମେ ନେଲା ମେଣ୍ଢାକୁ। ମେଣ୍ଢାକୁ ସେପଟେ ଛାଡ଼ିଲା, ଆସିଲା। ଏପଟୁ ପୁଣି ସିଂହକୁ ନେଲା, ସେପଟେ ଛାଡ଼ିଲା, ସେପଟୁ ମେଣ୍ଢାକୁ ନେଇକି ପୁଣି ଏପଟକୁ ଆସିଲା। ତାପରେ ଘାସ ବିଡ଼ାଟାକୁ ନେଇ ସେପଟେ ରଖିବ, ତାପରେ ପୁଣି ଆସିବ, ପୁଣି ସାଙ୍ଗରେ ମେଣ୍ଢାକୁ ନେଇକି ଯିବ। ବୁଝିପାରିଲ ସମାଧାନଟା? ନ ବୁଝିପାରିଲେ ଆଉ ଥରେ ଶୁଣିକି ବୁଝିଦେବ। ଏଇ ଦେଖ, ନଦୀ ପାର ହେଉଛି। ଏଠି ଦେଖ ସିଂହ ରହିଛି, ଏଇ ଦେଖ ସିଂହ ରହିଛି, ଏଠି ଦେଖ ମେଣ୍ଢା ରହିଛି। ଦେଖିଲ? ସେ ନଦୀ ଯେଉଁ ନୌକାରେ ପାର ହେଉଛି, ଜଣ ଜଣକୁ ନେଇକି ଯିବ। କେମିତି ଯିବ ତମକୁ ସମାଧାନ କହିଦେଲି। ତାପରେ ଦେଖିବା କ'ଣ ଅଛି। 2 ନମ୍ବର ଆସିଲା କ'ଣ ଦେଖ, ଦେଇଛି ସଞ୍ଜୁ ମୀରାକୁ ଗୋବର ଗଦାର ଖେଳ କଥା କହିଲା। ଦୁଇଟି ଗୋବର ଗଦା ଅଛି, ପ୍ରତ୍ୟେକ ଗଦାରେ 7ଟି ଗୋବର ଗୋଡ଼ି ଅଛି। ସରି, ଗୋଡ଼ି ଗଦା, ମୁଁ ଗୋବର ଗଦା ପଢ଼ିସାରିଲିଣି। ସଞ୍ଜୁ ମୀରାକୁ ଗୋଡ଼ି ଗଦାର ଖେଳ କଥା କହିଲା। ଦୁଇଟି ଗୋଡ଼ି ଗଦା ଅଛି, ପ୍ରତ୍ୟେକ ଗଦାରେ 7ଟି ଗୋଡ଼ି ଅଛି। ପ୍ରତ୍ୟେକ ଖେଳାଳି ଯେକୌଣସି ଗଦାରୁ ଯେତେ ଚାହିଁବ ସେତେ ଗୋଡ଼ି ଉଠାଇ ପାରିବ। ଯେଉଁ ଖେଳାଳି ଶେଷ ଗୋଡ଼ିଟି ଉଠାଇବ ସେ ଜିତିବ। ଏଇ ଖେଳଟି ତୁମ ସାଙ୍ଗମାନଙ୍କ ସହିତ ଖେଳିବାକୁ ଚେଷ୍ଟା କର। ଏବେ ତୁମେ କିପରି ଖେଳିବ? ଯେପରି ତୁମେ ଜିତିବ ସେମିତି ଖେଳିବ। ତାପରେ ଜିତିବାର କୌଶଳ ଜାଣିବା ପାଇଁ ପ୍ରତ୍ୟେକ ଗଦାରୁ ଗୋଟିଏ ଗୋଟିଏ ଗୋଡ଼ି ଦୁଇଟି ଦୁଇଟି, ତିନୋଟି ତିନୋଟି କରି ଏହି କ୍ରମରେ ଖେଳକୁ ଚାଲୁ କର। ଏଇଟା ତମର ଫିଲ୍ଡରେ ଯାଇ ଖେଳିବ, ହେଲା। ତାପରେ ଦେଖ, 3 ନମ୍ବର ଦେଖ। ଏବେ ମୀରାର ପାଳି। ସେ ଗୋଟିଏ ମଜାଳିଆ ଧନ୍ଦା ସଞ୍ଜୁକୁ କହିଲା, ଯାହାର ସୋପାନ ଗୁଡ଼ିକ ନିମ୍ନ ପ୍ରକାରେ ଥିଲା। ସେ ସଞ୍ଜୁକୁ କ'ଣ କହିଲା ଦେଖ, କରେ ଲେଖା ହେଇଛି, ଯେକୌଣସି ଦୁଇଟି ଭିନ୍ନ ଅଙ୍କ ନିଅ, ଯେମିତିକି ଉଦାହରଣ ସ୍ୱରୂପ 3 ଆଉ 7। ସେ ନେଇଛି ଦେଖ ଦୁଇଟା ଭିନ୍ନ ଅଙ୍କ, ଗୋଟେ 3 ନେଇଛି, ଗୋଟେ 7 ନେଇଛି। ସେଇ ଅଙ୍କ ଦୁଇଟିକୁ ନେଇ ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା କର। 3 7କୁ ନେଇ କ'ଣ ହେବ? 3ରେ 7 37 ହେଇପାରିବ, ନହେଲେ 7ରେ 3 73 ହେଇପାରିବ। ତାପରେ ଗରେ ଦେଇଛି, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କର। ବଡ଼ ସଂଖ୍ୟା କିଏ? 73। ସାନ ସଂଖ୍ୟା କିଏ? 37। 73 ଫେଡ଼ାଣ 37 କେତେ ବାହାରିଲା? 3ରେ 6 36 ହେଲା। ବର୍ତ୍ତମାନ ପାଇଥିବା ସଂଖ୍ୟାରେ ଥିବା ଅଙ୍କ ଦୁଇଟି ହେଲା, ଅଙ୍କ ଦୁଇଟିକୁ ନେଇ ଖ ଓ ଗର ସୋପାନକୁ ଅନୁସରଣ କରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା ପର୍ଯ୍ୟନ୍ତ ଖେଳ। ସମସ୍ତେ ଶେଷ କରିବା ପୂର୍ବରୁ ମୀରା ପାଟି କରି କହିଲା, ମନେ ରଖ, ତୁମେ ଯେକୌଣସି ଦୁଇଟି ସଂଖ୍ୟା ନେଲେ ବି ଶେଷରେ ଉତ୍ତର 9 ହିଁ ପାଇବ। ପ୍ରକ୍ରିୟାଟି ନିମ୍ନ ପ୍ରକାରରେ ଦେଖାଯିବ। କେମିତି କରିଛି ଦେଖ। ପ୍ରଥମ ସଂଖ୍ୟା କେତେ ଥିଲା? 73। 73ରୁ କେତେ ବିୟୋଗ କରିଛି? ତାର ଓଲଟାଟା 37। 73ରୁ 37 ବିୟୋଗ କଲା, କେତେ ହେଲା? 36। ଏବେ ଦୁଇଟା ଅଙ୍କ ଆମେ ପାଇଲେ, ଗୋଟେ ପାଇଲେ 3, ଗୋଟେ ପାଇଲେ 6। 3 6କୁ ନେଇକି କ'ଣ ସଂଖ୍ୟା ହେବ? 3ରେ 6 36, ନହେଲେ 6ରେ 3 63। ବଡ଼ରୁ ସାନ ଫେଡ଼ିବା, 63ରୁ 36 ଫେଡ଼ିଲେ କେତେ ରହିଲା? 27। ତାପରେ 27ରେ ଦୁଇଟା ଅଙ୍କ ଆସିଲା, ଗୋଟେ ଅଙ୍କ 2, ଗୋଟେ ଅଙ୍କ 7। 2 ଆଉ 7କୁ ନେଇ ଗଠିତ ବଡ଼ ସଂଖ୍ୟା ହେଲା 72, ସାନ ସଂଖ୍ୟା ହେଲା 27। 72ରୁ 27 ଫେଡ଼ିଲା, କେତେ ହେଲା? 45। ପୁଣି ଦୁଇଟା ଅଙ୍କ ପାଇଲେ, 4 ଆଉ 5। 4 5କୁ ନେଇ ଗଠିତ ବଡ଼ ସଂଖ୍ୟା ହେଲା 54, ସାନ ସଂଖ୍ୟା ହେଲା 45। 54ରୁ 45 ଗଲେ 9। ସେ କ'ଣ କହିଥିଲା? ତୁମେ ଯେକୌଣସି ସଂଖ୍ୟା ବି ନିଅ, ଶେଷରେ ଉତ୍ତର ପାଇବ କେତେ? 9। ଏଇଠି କହିଥିଲା ଦେଖ, ଆମର ଏଇଠି ଉତ୍ତର 9 ପାଇଗଲେ। ତାପରେ କ'ଣ ଦେଇଛି ପଢ଼ିବା ଚାଲ। ଆସ କାମଟି କରିବା। ଦେଇଛି, ଶେଷରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ ବୋଲି ମୀରା କିପରି ଜାଣିଲା? ତାପରେ ଆସ କାମଟି କରିବା। କାରଣ ମୀରା କେମିତି ଜାଣିଲା କହିଲ? 6 ଦେଖ, ଦୁଇଟା ଯାକର ସବୁ ଫେଡ଼ାଣ ଫଳ ଦେଖ, ଦୁଇଟା ଯେତେବେଳେ ପାଖାପାଖି ଅଙ୍କ ହେଇଯିବ, ଦୁଇଟା ପାଖାପାଖି ଅଙ୍କ ମାନେ କ'ଣ କହିଲ? 4 5 କ୍ରମିକ ସଂଖ୍ୟା। ଦୁଇଟା କ୍ରମିକ ସଂଖ୍ୟାର, ଦୁଇଟା କ୍ରମିକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଦୁଇଟାକୁ ଫେଡ଼ିଲେ ସବୁବେଳେ ଫେଡ଼ାଣ ଫଳ 0। ଇଏ ସିନା 4 5, ମୁଁ ଆଉ ଗୋଟେ ଦେଖାଉଛି ଦେଖ, 3 4। 3 4 କ୍ରମିକ ଲାଗି ଲାଗିକି 3 4କୁ ନେଇ ଅଙ୍କିତ ଗଠିତ ସଂଖ୍ୟାଟା କିଏ ହେବ? ବଡ଼ ସଂଖ୍ୟା 43, ସାନ ସଂଖ୍ୟା 34। ଏଇଟା ବି ଫେଡ଼ିଲେ 9 ହେବ। 3ରୁ 4 ଯିବନି, 1 ଦଶ ନେଲା, 13ରୁ 4 ଗଲେ 9, 3 4 ଗଲେ 0। ଏମିତି ଯେକୌଣସି ଦୁଇଟି କ୍ରମିକ ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାର ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ଦୁଇଟାକ ସଂଖ୍ୟାକୁ ନେଇକି ଯେଉଁ ବିୟୋଗ ଫଳ କରିବ, ତାର ବିୟୋଗ ଫଳ ସବୁବେଳେ 9 ହିଁ ବାହାରିବ। ତାପରେ ଦେଇଛି, ଆସ କାମଟି କରିବା। ପ୍ରତ୍ୟେକ ସୋପାନରେ ପାଇଥିବା ପାର୍ଥକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। କିଛି ସାଧାରଣ ତଥ୍ୟ ଲକ୍ଷ୍ୟ କରୁଛ କି? ନିଶ୍ଚିତ ଲକ୍ଷ୍ୟ କରୁଛୁ। ଲକ୍ଷ୍ୟ କରୁନ? ଏଇ ଯେଉଁ ଦେଇଛି, କିଛି ସାଧାରଣ ତଥ୍ୟ ଲକ୍ଷ୍ୟ କରୁଛ କି? ନିଶ୍ଚିତ ଲକ୍ଷ୍ୟ କରୁଛୁ। ଦେଖ, ସମସ୍ତଙ୍କର ବିୟୋଗ ଫଳ ଦେଖ, ଗୋଟେ ଲକ୍ଷ୍ୟ କର। ଆର ବିୟୋଗ ଫଳ କେତେ ହେଇଛି? 36। 6ରେ 3 ମିଶିଲେ 9। ୟାର ବିୟୋଗ ଫଳ କେତେ ହେଇଛି? 27। 2 7 ମିଶାଣ ଫଳ କେତେ? 9। ୟାର ବିୟୋଗ ଫଳ କେତେ ହେଇଛି? 45। 4 5, 4 5 ମିଶାଣ ଫଳ 9। ଏଇଟା 9 9। ବୁଝିହେଲା? ତାହେଲେ କ'ଣ ସମାନତା ଲକ୍ଷ୍ୟ? ସବୁ ବିୟୋଗ ଫଳର ଅଙ୍କମାନଙ୍କୁ ମିଶାଇଲେ ମିଶାଣ ଫଳ 9 ହେଉଛି। ଏଇଟା ଗୋଟେ ଆମେ ଲକ୍ଷ୍ୟ କରୁଛେ। ଆଉ ଯିଏ ଯାହା ଲକ୍ଷ୍ୟ କରୁଛ, କମେଣ୍ଟରେ ଜଣେଇବ। ଆଉ ଅନ୍ୟ ଏକ ଅଙ୍କ ଯୋଡ଼ି ନେଇ ଧନ୍ଦାଟିକୁ ଖେଳିବାକୁ ଚେଷ୍ଟା କର। ମୁଁ ଯେମିତି ତୁମକୁ କହିଲି, ତୁମେ ଆଉ ଗୋଟେ ଇଏ ଯେମିତି ସଂଖ୍ୟା ଦେଇଛି 73, 7 3 ଦୁଇଟା ଅଙ୍କ ଦେଇଛି, ତୁମେ କିଛି ବି ସଂଖ୍ୟା ନେଇକି ଏମିତି ଟ୍ରାଏ କରିକି ଦେଖ, ଲାଷ୍ଟରେ 9 ହେଉଛି କି ନାହିଁ କହିବ। ଏମିତି ଫେଡ଼ି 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 ଯିବ, ଲାଷ୍ଟକୁ 9 ବାହାରୁଛି କି ନାହିଁ ଦେଖିବ, ଜଣେଇବ ମୋତେ, ହେଲା। ପ୍ରଥମ ସୋପାନରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା ପାଇଁ ତୁମେ କେଉଁ ଅଙ୍କ ଗୁଡ଼ିକୁ ନେଇପାରିବ? କିଛି ଉଦାହରଣ ଦିଅ, ଅଙ୍କ ଗୁଡ଼ିକୁ ସଂରଚନା କର। ଦେଇଛି ପ୍ରଥମରୁ ଏଇଠି କେତେ ସୋପାନ ଆସିଲା ପରେ ଯାଇକି 9 ବାହାରିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ସୋପାନରେ ଯାଇକି ଆମର ବିୟୋଗ ଫଳ 9 ବାହାରିଲା। ଇଏ ଦେଇଛି ଏମିତି ଦୁଇଟା ସଂଖ୍ୟା ନିଅ। ଏଇଠି ଦେଇଛି ଦେଖ 3 ନମ୍ବରରେ, ପ୍ରଥମ ସୋପାନରେ ହିଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା ପାଇଁ ତୁମେ କେଉଁ ଅଙ୍କ ଗୁଡ଼ିକୁ ନେଇପାରିବ? ମୁଁ ଦୁଇଟା ଅଙ୍କ ନେବି, ଗୋଟେ ଅଙ୍କ ନେବି 1, ଆଉ ଗୋଟେ ଅଙ୍କ ନେବି 0।
1 0କୁ ନେଇ ଗଠିତ ବଡ଼ ସଂଖ୍ୟା ହେଇଯିବ 10, ସାନ ସଂଖ୍ୟା ହେଇଯିବ 0 1 ବା 1। 10ରୁ 1 ଗଲେ କେତେ ହେବ? 9। ମୁଁ ଏଇଠି ପ୍ରଥମ ସୋପାନରୁ ହିଁ 9 ପାଇଗଲି। ଦେଖିଲ, ପ୍ରଥମ ସୋପାନରୁ ହିଁ ଆମେ 9 ପାଇଗଲେ। କିଛି ଉଦାହରଣ ନିଅ। ମୁଁ ତୁମକୁ ଗୋଟେ ଉଦାହରଣ ଦେଇଦେଲି, ତୁମେ ମନକୁ ଯେଉଁ ଉଦାହରଣ ଗୁଡ଼ା, ଯେଉଁ ଅଙ୍କ ଗୁଡ଼ା ଆସିବ, ତୁମେ ନିଜେ ନିଜେ ମୋତେ କମେଣ୍ଟରେ ଜଣେଇବ ସବୁ, ହେଲା? ଭଲସେ ଦେଖିବ, ବୁଝିବ, ନ ବୁଝିପାରିଲେ ଆଉ ଥରେ ଭିଡ଼ିଓକୁ ଦେଖିବ ନିଜେ ନିଜେ ସବୁ। ମୁଁ ଗୋଟେ ଗୋଟେ ଉଦାହରଣ ଦେଉଛି, ତୁମେ ଗୋଟେ ଗୋଟେ ଉଦାହରଣ ଦେଇକି କମ୍ପ୍ଲିଟ୍ କରିବ ପାଠ। ତାପରେ ଦେଖିବା କ'ଣ ଦେଇଛି। ନେକ୍ସଟ ପେଜ୍କୁ ଯିବା। ବର୍ତ୍ତମାନ ଏପରି ଅଙ୍କ ନିଅ ଯେପରି ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟା ମଧ୍ୟରେ ଅନ୍ତର 27 ହେବ। ହେଲା, ତୁମେ ଏମିତି ଦୁଇଟା ସଂଖ୍ୟା ନେବ ଯାହାର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟା କେତେ ହେବ? କେତେ ହେବ? 27। ଏଇଟା ତୁମର HW ରହିଲା। ଏଇଟା ତୁମେ ମୋତେ HWରେ କରିକି ଦେଖେଇବ ଯେ କେଉଁ ଅଙ୍କକୁ ଓଲଟେଇ ଦେଲେ, ମାନେ ଥର ଦୁଇଟା ଅଙ୍କ ନେଇଛ, ଏଇଟା ଯେମିତି କରିନି 36 63 36, ସେମିତି କେଉଁ ଦୁଇଟା ଅଙ୍କକୁ ଓଲଟେଇ ଦେଲେ କେତେ ହେବ? 27। ମନ ଜାଣିପାରୁଛ? ମୁଁ ଦେଖାଉଛି, ଦେଖ। ମୁଁ ଗୋଟେ ଅଙ୍କ ନେଲି 6, ଗୋଟେ ଅଙ୍କ ନେଲି 3। 3 ଆଉ 6 ଦୁଇଟା ଅଙ୍କ ନେଲି। ଆକୁ ନେଇ ଗଠିତ ବଡ଼ ସଂଖ୍ୟା କେତେ? 6ରେ 3 63 ହେଇପାରିବ, ନହେଲେ 3ରେ 6, ଦୁଇଟା ତ ସଂଖ୍ୟା ହେଇପାରିବ। 6ରେ 3 ନହେଲେ 3ରେ 6। ଆକୁ ଫେଡ଼ିବା, କେତେ ହେଉଛି ଦେଖିବା। 3ରୁ 6 ଯିବନି, 1 10 ଆଣିଲା 13, 13ରୁ 6 ଗଲେ 7, ଏଠି ରହିଲା କେତେ? 5। 5ରୁ 3 ଗଲେ 2, 27 ମିଳିଗଲା ନୁହଁ? ବୁଝିହେଲା ଏଥର? ତାପରେ ଦେଖ ନେକ୍ସଟ 5 ନମ୍ବର ଦେଖ। ମୀରା ଦୁଇଟି ଅଙ୍କ ଓ ସେମାନଙ୍କ ମଧ୍ୟରେ ପାର୍ଥକ୍ୟକୁ ନେଇ ଏକ ମଜାଳିଆ ସମ୍ପର୍କ ପାଇଲା। ମୀରା ଦ୍ୱାରା ପ୍ରସ୍ତୁତ ନିମ୍ନ ସାରଣୀରେ ତୁମେ ଏହାକୁ ଦେଖିପାରୁଛ କି? କ'ଣ ମଜାଳିଆ ପାର୍ଥକ୍ୟ ପାଇଲା, ଚାଲ ଦେଖିବା ସାରଣୀରୁ। ଅଙ୍କ ନେଲା ଦୁଇଟା, ଗୋଟେ ନେଲା 3, ଗୋଟେ ନେଲା 7। 3 ଆଉ 7 ଦୁଇଟା ଅଙ୍କ। 7ରୁ 3 ଗଲେ କେତେ? 4। ଆଉ ଅଙ୍କ ଦୁଇଟାକୁ ନେଇ ଗଠିତ ସଂଖ୍ୟା କେତେ? 73 ଆଉ 36। 73 ଆଉ 36ରୁ ଫେଡ଼ିଲେ ବାହାରିଲା 36। 73 ଆଉ 37 ଫେଡ଼ିଲେ 36। ଆଉ ଦୁଇଟା ଅଙ୍କ ନେଲା 1 ଆଉ 9। 9ରୁ 1 ଗଲେ କେତେ? 8। ଆଉ 1 9କୁ ନେଇ ଗଠିତ ସଂଖ୍ୟା କେତେ? ଗୋଟେ 91, ଗୋଟେ 19। 91ରୁ 19 ଫେଡ଼ିଲେ 72। ସେମିତି 2 ଗୋଟେ ଅଙ୍କ ନେଲା, 8 ଗୋଟେ ଅଙ୍କ ନେଲା। 2 8, 8ରୁ 2 ଗଲେ 6। ଆଉ 2 8କୁ ନେଇ ଗଠିତ ସଂଖ୍ୟା କେତେ? 8ରେ 2, 2ରେ 8, ଫେଡ଼ିଦେଲେ ବାହାରିଲା 54। ତାପରେ ଗୋଟେ ଦୁଇଟା ସଂଖ୍ୟା ଅଙ୍କ ନେଇଛି 4 ଆଉ 5। 5ରୁ 4 ଗଲେ 1। 5 4କୁ ନେଇ ଗଠିତ ସଂଖ୍ୟା କେତେ? 5ରେ 4 54, 4ରେ 5 45, ଫେଡ଼ିଦେଲେ 9। ଦେଖିଲ, ତାହେଲେ ସେ ମଜାଳିଆ ଗୋଟେ ସାରଣୀ କରିପାରିଛି। ତାହେଲେ ଏଇ ସାରଣୀ ଦେଖିଲେ କ'ଣ ମଜାଳିଆ ଅଛି ଦେଖିବା। ଦେଇଛି, ଉପରୋକ୍ତ ସାରଣୀକୁ ସମ୍ପ୍ରସାରଣ କରି ଉପଯୁକ୍ତ ଅଙ୍କଗୁଡ଼ିକୁ ସ୍ଥିର କର, ଯେପରି ଅଙ୍କମାନଙ୍କ ମଧ୍ୟରେ ଯଥାକ୍ରମେ 2, 3, 5 ଓ 7 ରହିବ। ଏହି ଅଙ୍କଗୁଡ଼ିକ ମଧ୍ୟରେ ପାର୍ଥକ୍ୟରୁ କ'ଣ ସୂଚନା ମିଳୁଛି ଦେଖ। ଏଟାକୁ ମଜାଳିଆ ସେ କାହିଁ କହିଛି ଦେଖ। ଦୁଇଟା ଅଙ୍କ ତ ନେଇଛି, ଏଠି ପାର୍ଥକ୍ୟ କେତେ? 4। 4ରେ 9 ଗୁଣିଲେ କେତେ? 9 ଚଉ 36। ଏଠି ପାର୍ଥକ୍ୟ କେତେ? 8। 8ରେ 9 ଗୁଣିଲେ 8 ନୂଆ 72। ଏଠି ପାର୍ଥକ୍ୟ 6, 6ରେ 9 ଗୁଣିଲେ 9 54। ଏଠି ପାର୍ଥକ୍ୟ 1, 1ରେ 9 ଗୁଣିଲେ 1 ନୂଆ 9। ଦେଖିଲ ମଜାଳିଆ କେମିତି? ଯେତିକି ପାର୍ଥକ୍ୟ ବାହାରୁଛି ତା ଦେହରେ ସବୁ 9 ଗୁଣିଲେ ଏଇ ସଂଖ୍ୟା ଯେଉଁ ନେଇ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାର ବିୟୋଗ ଫଳ ସେତିକି ବାହାରୁଛି। ଦେଖିଲ ମଜାଳିଆ କେମିତି? ତାପରେ ଦେଖିବା, ତୃତୀୟ ପର୍ଯ୍ୟାୟରେ ଏକ ଅଙ୍କ ବିଶିଷ୍ଟ ଫଳାଫଳ ଦେଉଥିବା ଅଙ୍କ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଯେଉଁ ଅଙ୍କମାନଙ୍କ ମଧ୍ୟରେ ସର୍ବାଧିକ ଥର ବିୟୋଗ ପରେ ଫଳାଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ସେମାନଙ୍କୁ ଚିହ୍ନା। ଯେଉଁଟା ପୂର୍ବରୁ କରିଲ, ଫେଡ଼ି ଫେଡ଼ିକି ନ ବାହାରୁଛି। ତୁମର ଉତ୍ତର ଗୁଡ଼ିକୁ ତୁମ ସାଙ୍ଗମାନଙ୍କ ସହିତ ତୁଳନା କର। ଆସ କାମଟି କରିବା। ଏବେ କୋଶ୍ଚିନ୍ ଆନ୍ସର୍ ଆସିଲା। ଦେଖ କ'ଣ କୋଶ୍ଚିନ୍ ଦେଇଛି। 23,000, ଏଠି କମାର ବ୍ୟବହାର ଦେଇଛି। ଦେଖ, ତୁମକୁ କହିଥିଲି ଗୋଟେ ସଂଖ୍ୟାର କମା କେଉଁଠି ଦିଆହେବ? ଡାହାଣ ପଟୁ ପ୍ରଥମେ ତିନିଟା ଅଙ୍କ ଛାଡ଼ିକି କମା ଦେବ। ତାପରେ ଯଦି ବଡ଼ ସଂଖ୍ୟା ହେଇଥିବ ପୁଣି ଦୁଇଟା ଛାଡ଼ି କମା ଦେବ, ପୁଣି ଦୁଇଟା ଛାଡ଼ି, କିନ୍ତୁ ଫାଷ୍ଟ ତିନିଟା ଅଙ୍କ ଛାଡ଼ି ଡାହାଣ ପଟୁ କମା ଦେବ। ପ୍ରଥମ ସଂଖ୍ୟାଟା କେତେ ଦେଇଛି? 23,568 ଏବଂ 24,234। ତା ମଧ୍ୟରେ ଯେକୌଣସି ପାଞ୍ଚଟା ସଂଖ୍ୟା ଲେଖିବ, ଯେକୌଣସି ଲେଖିବ। 23,568 ଅଛି, 23,569, 23,570 ହେଲା। 24,234 ଯାଏଁ ଲେଖିବ। 24,230, 24,231, 24,233। ଏତେ ସଂଖ୍ୟା ହେଲାଣି, ଆଉ କ'ଣ ତୁମେ ଯେକୌଣସି ପାଞ୍ଚଟା ଲେଖିପାରିବ। ନେକ୍ସଟ ଦେଖ, ଦେଇଛି 38,125 ବଡ଼ କିନ୍ତୁ 38,600ରୁ ସାନ। 38,125ରୁ ବଡ଼, ଏଠି ରୁଟା ଛାଡ଼ି ଦେଇଛି। 38,125ରୁ ଏଠି ଛାଡ଼ି ଦେଇଛି, ହେଲା। 38,125ରୁ ବଡ଼ କିନ୍ତୁ 38,600ରୁ ସାନ ପାଞ୍ଚଟା ସଂଖ୍ୟା ଲେଖିବ। ଏକା କଥା, 38,125ରୁ 38,600 ମଧ୍ୟରେ ଯେକୌଣସି ପାଞ୍ଚଟା ସଂଖ୍ୟା ଲେଖିବ। ଆଉ 38,125ରୁ 38,600 ଭିତରେ ଯେତେ ଲେଖିପାରିବ ଯେଉଁ ସଂଖ୍ୟା, 38,126, 38,200, 38,300, 38,450, 38,130, 38,129, କିଛି ବି ଏମିତି ପାଞ୍ଚଟା ଲେଖିପାରିବ। ତା ମଝିରେ ଯେଉଁ ସଂଖ୍ୟା ତୁମେ ଲେଖିପାରିବ। ଯେକୌଣସି ପାଞ୍ଚଟା। ହେଲା, ପାଞ୍ଚଟା ସଂଖ୍ୟା ମୁଁ ଲେଖିଦେଲି, ତୁମେ ଯେକୌଣସି ପାଞ୍ଚଟା ସଂଖ୍ୟା ଲେଖିଲେ ବି ଚଳିବ। ନେକ୍ସଟ 3 ନମ୍ବର ଦେଇଛି, ପ୍ରକାଶର କାର୍ ବର୍ତ୍ତମାନ ପର୍ଯ୍ୟନ୍ତ 56,987 କିଲୋମିଟର ଚାଲିଛି। କେତେ ଚାଲିଛି? 56,987 କିଲୋମିଟର ଚାଲିଛି। ଶୀତଲର କାର୍ 67,543 କିଲୋମିଟର ଚାଲିଛି। କାହାର କାର୍ ଅଧିକା ଚାଲିଛି? ଏଇଠୁ ଆମେ ଦେଖିକି କହିପାରିବା, କହିପାରିବାନି? ଏଇଟା ଟିକେ ଦେଖାଯାଉନି ନମ୍ବରଟା। ଦେଖ, ଏଇଟା ଅଛି କେତେ? 56,000, ଏଇଟା ଅଛି 67,000। 56 ବଡ଼ ନା 67 ବଡ଼? ଦୁଇଟାକର ସ୍ଥାନୀୟ ମାନ ସମାନ। ଇଏ ବି ହଜାର ସ୍ଥାନୀୟ ମାନ, ତାର ବି ହଜାର ସ୍ଥାନୀୟ ମାନ, କିନ୍ତୁ 56 ବଡ଼ ନା 67 ବଡ଼? 67 ବଡ଼। ତାହେଲେ କାହାର କାର୍ ଅଧିକା ଚାଲିଛି? ଶୀତଲର କାର୍ ଚାଲିଛି ଅଧିକା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସ, 4 ନମ୍ବର ଦେଇଛି, କେତୋଟି ବିଦ୍ୟୁତ ଚାଳିତ ମୋଟର ସାଇକେଲ ମୂଲ୍ୟ ତଳେ ଦିଆଯାଇଛି, ମୂଲ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ଅର୍ଦ୍ଧକ୍ରମ ହେଲା ବଡ଼ରୁ ସାନ, ଉର୍ଦ୍ଧ୍ୱକ୍ରମ ହେଲା ସାନରୁ ବଡ଼। ସବୁଠୁ ସାନକୁ ପ୍ରଥମେ ଲେଖିବା, ତାପରେ ବଡ଼, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼ ହେଇକି ଲାଷ୍ଟରେ ସବା ବଡ଼ଟା ଉପରେ ଲେଖିବା। ତାହେଲେ ସବୁଠୁ ସାନ କିଏ ଅଛି ଦେଖିବା। ଏ ଦେଇଛି କେତେ କେତେ? 90,000, 89,000, 94,000, 49,000, 93,000, 39,000। ତାହେଲେ ସବୁଠୁ ସାନ ବୋଧେ ଅଛି ଏଠି କେତେ କହିଲ? 39, 39,000। ଏଇଟା ଫାଷ୍ଟ ଲେଖିବ, ଏକରେ ଏଇଟା ଲେଖିବ। ତାପରେ ତାଠୁ ଟିକେ ବଡ଼ ଅଛି କିଏ? 49,000, ଏଇଟା ଦୁଇରେ ଲେଖିବ। ତାପରେ ଟିକେ ବଡ଼ ଅଛି କିଏ? 89,000, ଏଇଟା ଲେଖିବ ତିନିରେ। ତାଠୁ ଟିକେ ବଡ଼ ଅଛି କିଏ? 90,000। ତାଠୁ ଟିକେ ବଡ଼ ଅଛି 93,000। ସବୁଠୁ ବଡ଼ ହେଲା 94,000। ଏଇ କ୍ରମରେ ଲେଖିପାରିବ ତମେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। ଏଠି କ'ଣ ଦେଇଛି ଦେଖ। ଦେଇଛି, ତଳ ସାରଣୀରେ କେତୋଟି ସହରର ଜନସଂଖ୍ୟା ଦିଆଯାଇଛି, ଏହାକୁ ଅଧକ୍ରମରେ, ଅଧକ୍ରମରେ ମାନେ ବଡ଼ରୁ ସାନ ସଜାଇ ଲେଖ। ଏଠି ଦେଇଦେଇଛି ବଡ଼ରୁ ସାନ କ୍ରମରେ, ଅଧକ୍ରମ ମାନେ ବଡ଼ରୁ ସାନ ଦେଇଛି। ସହରର ନାଁ ଦେଇଛି, ଜନସଂଖ୍ୟା ଦେଇଛି, ତାକୁ ବଡ଼ ସବୁଠୁ ଅଧିକ କିଏ? ସହର 1, ସହର 2, ସହର 3, ସହର 4, ସହର 5, ସହର 6 ଦେଇଛି। ଜନସଂଖ୍ୟା ବି ସେଇଭଳିଆ ଦେଇଛି, 65,232, 53,231, 56,380, 51,336, 45,858, 66,540। ମାନେ ସବୁଠୁ ବଡ଼ କିଏ ଲେଖିବେ? ସହର 6 ହେବ ସବୁଠୁ ବଡ଼, ତାପରେ ହେବ ସହର 1, ତାପରେ ହେବ ସହର 3, ତାପରେ ହେବ ସହର 2, ତାପରେ ସହର 4, ତାପରେ ସହର 5। ଏଇ କ୍ରମରେ ଲେଖିବ। ବୁଝିପାରିଲ? ମୁଁ ଆଉ ଥରେ ଲେଖିଦେଉଛି ଦେଖ। ଏମିତି ଲେଖିବ। ଏଇଟା ଫାର୍ଷ୍ଟ ଲେଖିବ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼, ଏଇଟା ଫୋର୍, ଏଇଟା ଫାଇଭ୍, ଏଇଟା ସିକ୍ସ, ଏଇ କ୍ରମରେ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଏଇ ତଳେ ଲେଖିବ, ଏଇଠି ଲେଖିବ, ହେଲା। ତାପରେ ଦେଇଛି 42,750 ଏବଂ 53,500 ମଧ୍ୟରୁ ଏପରି ସଂଖ୍ୟା ଗୁଡ଼ିକୁ ଖୋଜି ବାହାର କର ଯାହାର ଏକକ, ଦଶକ ଓ ଶତକ ଅଙ୍କ ଶୂନ ହେଇଥିବ।
ତା ଭିତରେ 42,750 ମାନେ 42,000 ହେବନି, 43,000 ହେବ। ଲେଖିବ 43,000। ଆର ଦେଖ, ଏକକ ଅଙ୍କ, ଦଶକ ଅଙ୍କ, ଶତକ ଅଙ୍କ ସବୁ ଶୂନ ଅଛି ନା ନାହିଁ? ତାପରେ 44,000। କେତେଟା ଅଙ୍କ ଦେଇଛି ଲେଖିବା ପାଇଁ? ସବୁ ଅଙ୍କ ଗୁଡ଼ା ଲେଖିବ। 43,000, 44,000, ତାପରେ 45,000, ତାପରେ 46,000, 47,000, 48,000, 49,000, 50,000, 51,000। ସବୁ ସଂଖ୍ୟା ଗୁଡ଼ାକୁ ଲେଖିବ। 52,000, 53,000 ବି ହେବ, ଆଉ ହେବନି, ଏତିକି ହେଲା। ଏତିକି ସଂଖ୍ୟା ଲେଖିବ। ନେକ୍ସଟ ଦେଖ, 7 ନମ୍ବର କ'ଣ ଦେଇଛି ପଢ଼ିବା ଚାଲ। ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ। ତୁମ ପାଇଁ ଗୋଟେ ଉଦାହରଣ। ବିସ୍ତାରିତ ତୁମେ ଆରମ୍ଭରୁ ପଢ଼ିଛ, ନିଜେ କରିପାରିବ। ଉଦାହରଣ ଗୋଟେ ଦେଇଛି ଦେଖ, 783କୁ ବିସ୍ତାରିତରେ ଲେଖିଛି 700 ମିଶାଣ 80 ମିଶାଣ 3। ସେମିତି 8065କୁ ତୁମେ ଲେଖିପାରିବ 8000 ମିଶାଣ 60 ମିଶାଣ 2, 8062। ତାପରେ 9980 ଏମିତି ଲେଖିବ, 9000 ମିଶାଣ 900 ମିଶାଣ 80। 10,304, 10,000 ମିଶାଣ 300 ମିଶାଣ 4, 23,004, 23,000, ମୁଁ ହାତରେ ଲେଖୁଛି ତ ଟିକେ ଏପଟ ସେପଟ ହେଇଯାଉଛି ଆଉ, ମିଶାଣ 4, 60,405 ନା 70,000, ଏଇଟା 70,000, 70,000 ମିଶାଣ 400 ମିଶାଣ 5। ସ୍ଥାନୀୟ ମାନ ତୁମେ ସବୁ ପଢ଼ିଥିବ ପୂର୍ବ କ୍ଲାସ୍ରେ, ଏମିତି ଆରାମସେ ଲେଖିପାରିବ। ତାପରେ 8 ନମ୍ବରକୁ ଯିବା ପିଲେ। 8 ନମ୍ବର ଦେଇଛି, ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତୁମର କୌଶଳକୁ ଶ୍ରେଣୀରେ ଆଲୋଚନା କର। 10 ହେଉଛି 9, 10 10 ହେଉଛି 100, ତେଣୁ ବାକି 83 1 ହେବ। ଓହୋ, ଏଇଟା ଯେଉଁ ଦେଇଛି 983, ଦେଖ 983 ହେଉଛି 90 10, ଆଉ ଯେଉଁ 90 10 ମାନେ କେତେ? 900, ଆଉ ବାକି ରହିଲା କେତେ? 83। ସେୟା ଦେଇଛି 90 10 ହେଉଛି 900, ତେଣୁ ବାକି ରହିଲା 83। 900ରୁ ଆଉ 83 ମିଶାଇ ଦେଲେ 983। ସେମିତି 68, 68ଟା ଯେ କେତେ ଦଶ କେତେ ଏକ? 68ରୁ 18 ପଳେଇଲା, 68ରୁ 18 ପଳେଇଲା, ଆଉ କେତେ ରହିଲା? 40 ରହିଲା। 40ଟା କେତେ ଏକ? ଦଶ, 4 ଦଶ, ତେଣୁ ଏଠି 4 ଦଶରେ ଲେଖିବା। ତାପରେ 607, 607 ଦେଇଛି। 607ଟା 4 400, 607ରୁ 400 ପଳେଇଲା, ଆଉ କେତେ ରହିଲା? 0 2, 207 ରହିଲା। 207 1 ଲେଖିଦେବା, 207 1 ହେଲା। 400 ପଳେଇଲା, ଆଉ 207, 400 200 607 ହେଇଗଲା, 207 1। ତାପରେ ନେକ୍ସଟ ପେଜକୁ ଯିବା, ସେଇଭଳିଆ ସବୁ କରିବା। 5621, 5621, 5621 ସେ ଦେଇଛି 4000 ପଳେଇଲା, 4000 ପ୍ଲସ୍ 4000 ପଳେଇଲା ମାନେ ଆଉ କେତେ ରହିଲା? 621। 621 କି କେତେ ଶହ କେତେ ଏକ? 621 1 ଲେଖିପାରିବା। ଏଠି ଲେଖିଦେବା 621 1 ହେଲା। ସେମିତି 7069, 7069ରୁ ଦେଖ, 7069, ତା ଦେହରୁ କେତେ ପଳେଇଛି କହିଲ? 20 ଶହ, 20 ଶହ ମାନେ 2000, 2000 ପଳେଇଛି, ଆଉ କେତେ ରହିଲା? 5069 ଆଉ ରହିଲା। 5069 କି ଆମେ କେମିତି ଲେଖିବା? 5000 ମିଶାଣ 69 1 ଲେଖିଦେବା। 5000 ମିଶାଣ 69 1 ହେଲା। 5000, ଇଏ 2000, 7000, ଇଏ 69 ହେଇଗଲା। ତାପରେ 37,608, ସେମିତି ତୁମେ କରିପାରିବ। ଆଉ ଦୁଇଟା ମନକୁ ମନ କରିବ ହେଲା। 37,000ରୁ ଦେଖ 17,000 ଏଠି ପଳେଇଛି, ଏଠି 17,000 ପଳେଇଛି, ମାନେ 37ରୁ 17 ଫେଡ଼ିଦେଲେ ଆଉ କେତେ ରହିଲା? 20 ରହିଲା। 20,608, 20,608କୁ ତୁମେ ଏଠି 10,000 ଘରେ କେତେଟା 10,000 ହେଲେ 20,000 ହେବ? ଦୁଇଟା 10,000 ହେଲେ 20,000 ହେବ। ହେଲା, 20,000, ଇଏ 10, 30 7 37,000 ପଡ଼ିଲା, ଆଉ 608 ରହିଲା। ଏଠି 600, ଏଠି 8 1 ଅଛି। ବୁଝିପାରିଲ? ନିଜେ ନିଜେ ଟିପି ଦେବନି, ନିଜେ ବୁଝିବ। ମୁଁ ଯେଉଁଟା କହୁଛି ସେଇଟା ବୁଝ, ଯେମିତି କରୁଛି ଦେଖ, ତାପରେ ନିଜେ କରିବ। ତାପରେ ଦେଇଛି ଦେଖ 43,001। 43,000ରୁ 3 10, 3 10 ମାନେ 30,000 ପଳେଇଲା। 43ରୁ 30,000 ପଳେଇଲା, କେତେ ରହିଲା? 13,001 ରହିଲା। 13,000କୁ ତୁମେ ପୁଣି ଭାଙ୍ଗିକି କରିବ, କେତେ ହଜାରରେ ଲେଖିବ, କେତେ ଶହ ଲେଖିବ, କେତେ ଏକ ଲେଖିବ। 3 10 ମାନେ 30,000 ପଡ଼ିଲା, ଆଉ 13,000। 13,001କୁ ଆମେ ଏଠି ଭାଙ୍ଗିଦେବା, ଏଠି 10,000 ଲେଖିଦେବା। ଆଉ ରହିଲା କେତେ? 3000। 3000କୁ ଆମେ 30 ଶହ ଲେଖିଦେବା। 30 ଶହ ମାନେ 3000 ହେଇଗଲା, ଆଉ ଏକ ଏକ ଅଛି। ବୁଝିପାରିଲ? ନହେଲେ ଏଠି ତୁମେ ଯଦି ଚାହିଁବ 30,000, 13,000, ଏଠି 11,000 ବି ଲେଖିପାରିବ, ଆଉ 2,000 ଯେଉଁ ରହିଲା ଆକୁ ଏଠି 20 ଶହ ବି ଲେଖିପାରିବ। ଯେମିତି ତୁମେ ଭାଙ୍ଗିପାରିବ। ତିନି ତିନି ଦଶ ମାନେ ତିନି ଦଶ ହଜାର ମାନେ 30,000 ପଳେଇଛି। 43,000 30,000 ପଳେଇଛି, ଆଉ ରହିଛି 13,001। 13,001କୁ ଏକଟା ଏଠି ଲେଖା ହେଇଯାଇଛି, ଆଉ 13,000। 13,000କୁ ତୁମେ ଯେମିତି ବି ଭାଙ୍ଗିକି ଏଠି ଲେଖିପାରିବ। ହେଲା, 2,000, 11,000, 11 2 13 କରିପାରିବ, 10 3 13 କରିପାରିବ, 9 4 13 କରିପାରିବ, କିଛି ବି କରିପାରିବ। ସେଇଟା ନିଜ ବ୍ରେନ୍ ଖଟେଇକି କରିବ। ତାପରେ ଦେଖ, ଠିକ୍ ଉତ୍ତର ଲେଖି ଶୂନ୍ୟ ସ୍ଥାନ ପୂରଣ କର। ଦେଇଛି 17,934 ଟଙ୍କା ଯେ କେତୋଟି 10 ଟଙ୍କାର ନୋଟ୍ ଅଛି? ତାକୁ 10ରେ ହରିଦେବ, ଯେତିକି ଦେଇଥିବ ତାକୁ ଖାଲି 10ରେ ହରିଦେବ। ହେଲା, ତାମାନେ 7,000, ସରି, 7,934। 7,934 ଅଛି ମାନେ କେତେଟା 10 ଟଙ୍କିଆ ନୋଟ୍ ହେବ? 793ଟି 10 ଟଙ୍କିଆ ନୋଟ୍ ହେବ। କାରଣ 793ଟି 10 ଟଙ୍କିଆ ନୋଟ୍ ହେଲେ 10ରେ ଗୁଣିଦେଲେ ଗୋଟେ ଶୂନ ବସିଲା, 7,930। ଆଉ କେତେ ବଳିଲା? 4 ଟଙ୍କା। 4 ଟଙ୍କାରେ କ'ଣ ଆଉ 10 ଟଙ୍କିଆ ନୋଟ୍ ହେବ କି? ତେଣୁ 793ଟି 10 ଟଙ୍କିଆ ନୋଟ୍ ହେବ। ସେମିତି 7,934ରେ କେତୋଟି 100 ଟଙ୍କିଆ ନୋଟ୍ ହେବ? 7,934, ଏଇଟା ହେଲା 79ଟି ହେବ। 79ଟି 100 ଟଙ୍କିଆ ହେଲେ କେତେ ହେଇଯିବ? 7,900ଟି ହେଇଯିବ। ଆଉ 34 ଟଙ୍କା ପଡ଼ିଲେ ତା ଦେହରେ କ'ଣ 100 ଟଙ୍କା ଆସିବ କି? ତେଣୁ 79ଟା ହେଇଯିବ। ଯେତିକି ଦେଇଥିବ ତାକୁ 100ରେ ହରିଦେବ, ମାନେ ଡାହାଣ ପଟୁ ଦୁଇଟା ଛାଡ଼ିକି ବିନ୍ଦୁ ଦେଇଦେବ, 79। ଗୋଟେ ହେଲେ ଗୋଟେ ବିନ୍ଦୁ ଦେବ, 793, ଏମିତି। ତାପରେ 7,934ରେ କେତୋଟି ହଜାର ଅଛି? 7,000, 7,000 କହୁଛେ ନା, ସେଇଟା କେତୋଟି ଅଛି? 7,000ଟି। ତାପରେ 7,934ରେ କେତୋଟି 500 ଟଙ୍କିଆ ଅଛି? 7,000, ଗୋଟେ ହଜାରରେ ଦୁଇଟା 500 ଟଙ୍କା, ଦୁଇଟା 500 ଟଙ୍କା ମିଶିଲେ 1,000। ତାହେଲେ 7,000 7 ଦୁଣେ 14ଟି 500 ଟଙ୍କା ରହିବ। ସେମିତି 65,342ରେ କେତୋଟି 10 ଟଙ୍କିଆ ନୋଟ୍ ରହିବ? 10 ଟଙ୍କିଆ 7,000, 6,000, 6,534, 6,000 ନାହିଁ, 65,342, ସରି, 65,342ରେ କେତେଟା 10 ଟଙ୍କିଆ ନୋଟ୍ ରହିବ? 65,342କୁ 10ରେ ହରିଦେବ, କେତେଟା ରହିବ ତାହେଲେ? 6,534 ହେଲା। ତାପରେ 65,342ରେ କେତେଟା 100 ଟଙ୍କିଆ ନୋଟ୍ ରହିବ? 653। 100 ଟଙ୍କାରେ ଏକରେ ଦୁଇଟା ଶୂନ ମାନେ ଏଇପଟୁ ଦୁଇଟା ଛାଡ଼ିଦେବ, ଆଉ ଯେତିକି ରହିଲା ସେତିକି। ବୁଝିପାରିଲ? ତାପରେ ଦେଖ, 65,342ରେ କେତୋଟି ହଜାର ଅଛି? କେତେଟା ହଜାର? 65,000 ଅଛି ନା, କେତେଟା ହଜାର ରହିବ? 65ଟା ହଜାର। ତାପରେ 65,342ରେ କେତେଟା 500 ଟଙ୍କିଆ? ମୁଁ କହିଛି 1,000 ମାନେ ଦୁଇଟା 500 ଟଙ୍କା। ତାହେଲେ 65,000 ମାନେ 65 ଗୁଣନ 2, 2 ପଞ୍ଚା 10ରୁ ଶୂନ ରଖିଲା 1, 212 1 30, 130ଟା। ପାଇଲ ସବୁ ଆନ୍ସର୍? ହରଣ କରି କରିକି ଲେଖିବ, ହରଣ ଆସୁଥିବ ତୁମକୁ। ତାପରେ ଯିବା ରାଜାଙ୍କ ଘୋଡ଼ା। କ'ଣ ରାଜାଙ୍କ ଘୋଡ଼ା ବୁଝିବା। ଏକ ସମୟରେ ଜଣେ ରାଜା ଥିଲେ, ଯିଏ ଘୋଡ଼ାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର 20ଟି ଉନ୍ନତ ପ୍ରଜାତିର ଘୋଡ଼ା ଥିଲା। ଘୋଡ଼ାଗୁଡ଼ିକ ରାଜମହଲର ଘୋଡ଼ାଶାଳରେ ଜଣେ ଦାୟିତ୍ୱବାନ ସେବକଙ୍କ ତତ୍ତ୍ୱାବଧାନରେ ଥିଲା। ଗୋଟିଏ ରାତିରେ ଜଣେ ଚୋର ଗୋଟିଏ ଘୋଡ଼ାକୁ ଚୋରି କରି ନେଇଗଲା। ଦଣ୍ଡ ପାଇବା ଭୟରେ ସେବକ ଚିତ୍ର ଦିଆଯାଇଥିବା ଭଳି ଘୋଡ଼ାକୁ ଘୋଡ଼ାଶାଳରେ ସଜାଇ ଦେଲା। ଚିତ୍ର ଦିଆଯାଇଥିବା ଭଳିଆ ନା, ଏଇଭଳିଆ ସଜେଇ ଦେଇଛି ସବୁ। ତା ପରଦିନ ଯେତେବେଳେ ରାଜା ଘୋଡ଼ାଗୁଡ଼ିକୁ ଯାଞ୍ଚ କରିବାକୁ ଆସିଲେ, ସେବକ ତାକୁ ବର୍ଗାକୃତି ଘୋଡ଼ାଶାଳା ଆଡ଼କୁ ବୁଲାଇ ନେଲା। ସେ କହିଲା, ଏଇ ଚିତ୍ରଟାକୁ ଦେଖୁଥାଅ, ସେ କ'ଣ କହିଲା ଦେଖିବା। ଚିତ୍ରକୁ ଭଲସେ ଦେଖିଲ? ସେ କହିଲା, ମହାରାଜ, ଦୟାକରି ପ୍ରତ୍ୟେକ ପାର୍ଶ୍ୱରେ ଥିବା ଘୋଡ଼ା ସଂଖ୍ୟାକୁ ଗଣନ୍ତୁ। ରାଜା ପ୍ରତ୍ୟେକ ପାର୍ଶ୍ୱରେ 5ଟି କରି ଘୋଡ଼ା ଗଣନା କଲେ। ସେ କହିଲା, ମହାରାଜ, ଆମର ପ୍ରତ୍ୟେକ ପାର୍ଶ୍ୱରେ 5ଟି କରି ଘୋଡ଼ା ଅଛି ଏବଂ ମୋଟ 4ଟି ପାର୍ଶ୍ୱ ଅଛି। ତେଣୁ ସବୁ ପାର୍ଶ୍ୱ ମିଶିଗଲେ 5 ଚଉ 20ଟି ଘୋଡ଼ା ଅଛି। ସେବକର ଉତ୍ତରରେ ସନ୍ତୁଷ୍ଟ ହୋଇ ରାଜା ନିଜ ପ୍ରାସାଦକୁ ଫେରିଗଲେ। କିନ୍ତୁ ଦେଖ, ପ୍ରକୃତରେ ଘୋଡ଼ାଶାଳରେ କ'ଣ 20ଟି ଘୋଡ଼ା ଥିଲା? ଗୋଟି ଗୋଟି କରି ଘୋଡ଼ାଗୁଡ଼ିକୁ ଗଣି ଯାଞ୍ଚ କର। ସେବକ ଉତ୍ତରରେ କେଉଁଠି ଭୁଲ ଥିଲା? ସେଦିନ କେଉଁଠି ଭୁଲ ଥିଲା ଆଗ ଦେଖିବା, କେଉଁଠି ଭୁଲ ଅଛି ଦେଖ। ସିଏ ରାଜାଙ୍କୁ କହିଲା ଯେ ସବୁ ଲାଇନରେ ଦେଖନ୍ତୁ ଆଜ୍ଞା, 5ଟା ଲେଖା ଘୋଡ଼ା ଅଛି। ଏଇ ଲାଇନରେ ଦେଖ, 1, 2, 3, 4, 5। ଏପଟ ଲାଇନରେ ଦେଖ, 1, 2, 3, 4, 5। ଏପଟ ଲାଇନରେ ବି 1, 2, 3, 4, 5। ଏପଟ ଲାଇନରେ ବି 1, 2, 3, 4, 5। ସେ କହିଲା ସବୁ ଲାଇନରେ 5ଟା ଅଛି। ଆମର କେତେଟା ପାର୍ଶ୍ୱ ଅଛି? 4ଟା ପାର୍ଶ୍ୱ। 1, 2, 3, 4, 4ଟା ପାର୍ଶ୍ୱ। ପ୍ରତି ପାର୍ଶ୍ୱରେ ଯଦି 5ଟା ହେଲା, 5 ଚଉ 20। କିନ୍ତୁ ଏଠି ଦେଖିଲ, ଏଠି କ'ଣ 20ଟା ଅଛି କି? ଗଣିବା କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ଆମର 19ଟା ଅଛି। ଗୋଟେ ଚୋରି ହେଇଯାଇଛି। ସେ ନିଜ ଭୁଲକୁ ସଜାଡ଼ିବା ପାଇଁ ଏମିତି ସଜେଇ ଦେଇଛି, ରାଜା ବୁଝିଗଲେ ଯେ 20ଟା। କିନ୍ତୁ ଆମେ ଏବେ ଗଣିଲେ କେତେଟା ଅଛି? 19ଟା ଅଛି। ତାହେଲେ ସେ କେଉଁଠି ଠକିଲା ରାଜାଙ୍କୁ ଦେଖିବା। ସେ କେମିତି ରାଜାଙ୍କୁ ଠକିଛି ଦେଖିବା। ସେ କ'ଣ କରିଛି ଜାଣିଛ ପିଲେ? ଏଠି ତ ଏଇ କଡ଼ରେ 3, 2, 5ଟା ରହିଗଲା, ଏ କଡ଼ରେ ବି 3, 2, 5ଟା ରହିଗଲା, ଏପଟେ ବି 3, 2, 5ଟା ରହିଗଲା। ରହିଲା ନା? ଏଠି 5ଟା ରହିନି, ଦେଖୁନ, ଲିଭେଇ ଦେଉଛି। ଦେଖ, ଏଠି କେତେଟା ଅଛି? 2, 2, 4। ଏପଟେ 3, 1, 4, 1, 5। ଏଠି କିନ୍ତୁ 2, 2, 4। ଏଇ ଯେଉଁ କର୍ଣ୍ଣରରେ ଗୋଟେ ଘୋଡ଼ାକୁ ରଖିଦେଲା, ସେଇଟା ଏପଟେ ବି କାଉଣ୍ଟ କରିଲା, ପୁଣି ଏପଟକୁ ବି କାଉଣ୍ଟ କଲା। ଏଇ ଘୋଡ଼ାଟା ମଝିରେ ରହିଯାଇଛି ହେଲା। ସେଥିପାଇଁ ସିଏ ରାଜାଙ୍କୁ ବୋକା ବନେଇଦେଲା। ରାଜା ବୁଝିପାରିଲେନି ଯେ କ'ଣ ବୁଝିପାରିଲେନି? ରାଜା ବୁଝିପାରିଲେନି ଯେ ଏଇ ଘୋଡ଼ାଟା ଏପଟ ରୋରେ ବି କାଉଣ୍ଟ ହେଉଛି, ଏପଟ ରୋରେ ବି କାଉଣ୍ଟ ହେଉଛି। ସେ ଏପଟୁ ଗଣିଦେଲା 5, ଏପଟୁ ଗଣିଦେଲା 5, କିନ୍ତୁ ଘୋଡ଼ା ଗୋଟେ। ସେ ଏପଟ ଲାଇନରେ ବି ଗଣିଦେଲା, ଏପଟ ଲାଇନରେ ଗଣିଦେଲା। ବୁଝିପାରିଲ ଏବେ? ତାପରେ ଦେଖ କ'ଣ ଦେଇଛି। ସେଦିନ ରାତିରେ, ଏଇଠି ଦେଖ ଦେଇଛି, ସେଦିନ ରାତିରେ ଚୋରଟି ଘୋଡ଼ାଶାଳରୁ ଆଉ ଗୋଟେ ଘୋଡ଼ାକୁ ଚୋରେଇ ନେଲା। ବର୍ତ୍ତମାନ କେତେଟା? ସେତେବେଳେ 19ଟା ଯାଇଥିଲା, ଏବେ କେତେଟା ହେଇଗଲା? 18ଟା ଘୋଡ଼ା ହେଇଗଲା। ସେବକର ଚତୁରତା ସହ ଆଉ ଥରେ 18ଟି ଘୋଡ଼ାକୁ ସଜାଡ଼ି ରଖିଲା, ଯେପରି ବର୍ଗାକାର ଘୋଡ଼ାଶାଳରେ ପ୍ରତ୍ୟେକ ପାର୍ଶ୍ୱରେ 5ଟା ଘୋଡ଼ା ରହିଲା। ସେମିତି ସଜେଇ ଦେଲା। 19ଟାକୁ ଯେମିତି ଦେଖେଇଦେଲା 20, ସେମିତି 18ଟାକୁ ବି ସେମିତି ଦେଖେଇ ଦେଇ ସଜେଇ ଦେଲା। ଦେଖେଇଦେଲା ସବୁ ଲାଇନରେ 5ଟା ଅଛି, କେମିତି ହେଇଗଲା 5 ଚଉ 20। ସେ ଏହା କିପରି କରିପାରିବ ବୋଲି ତୁମେ ଭାବୁଛ? ପ୍ରତ୍ୟେକ ପାର୍ଶ୍ୱରେ 5ଟି ଘୋଡ଼ା ରହିବା ଭଳି 18ଟି ଘୋଡ଼ାକୁ ସଜାଡ଼ି ରଖ। ଦେଖିବା କେମିତି ସଜାଡ଼ିଲା। ଦେଖିବା ଆମେ ସଜାଡ଼ି ପାରିବା କି ନାହିଁ। 18ଟା ଘୋଡ଼ାକୁ ସଜେଇବା ଏମିତି ଯେ ଯେମିତି 20ଟା ଭଳିଆ ଦେଖାଯିବ। ନାହିଁ, ମୁଁ ସଜାଡ଼ୁଛି ଦେଖ। ଏଠି ମୁଁ ରଖିଦେଲି 3ଟା, ଏଠି ମୁଁ 3 2 ରଖିଦେଉଛି, ଜାଗା ହେବନି। 3 2 5, ଏପଟେ 5ଟା ରଖିଦେଲି, ଏଠି ରଖିଲି 3ଟା, ଏଠି ରଖିଲି 2ଟା, 5ଟା ହେଇଗଲା। ଏଠି ରଖିଲି 2ଟା, ଏଠି ରଖିଲି 2ଟା। ଏ କେତେଟା ହେଲା? 3 2 5 5 10 4 14, ଆଉ 4ଟା ଘୋଡ଼ା। ଏଠି ରଖିଲି 3, 3 2 5, 2 2 4 1 5, 3 2 5, କେତେଟା ହେଇଗଲା? 3 2 5 2 7 3 10, 3 2 5 5 10, 2 12, 2 12 2 14 1 15। ହଉନି, ଏଇଟା ଦେଖିବା 2 କରିବା। ଏପଟ କର୍ଣ୍ଣରରେ କରିଲେ ଆଉ ହେବନି, ଆଉ ଥରେ ଦେଖୁଛି। ଏଠି ଯେମିତି ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି 3ଟା ନାଇଁ କି?
ଏଠି 2ଟା, ଏଠି 2ଟା, ଏପଟେ 5ଟା ହେଇଗଲା, ଏପଟେ 5ଟା ହେଇଗଲା। ଏପଟେ କ'ଣ କରିବା? ଏଠି 2ଟା, ଏଠି 2ଟା, ଏଠି ଗୋଟେ, ଏଠି 2ଟା, ଏଠି 2ଟା ହେଉଛି। 3 1 4 1 5 6 7 8 9 10 11 12 13 14 15 16 17 ହେଇଗଲା। ଦେଖ, 3 1 2 5, ଏପଟେ 2 2 4 1 5, ଏପଟେ 2 2 4 1 5, ଏପଟେ ବି 2 2 4 1 5, 5 6 20। କିନ୍ତୁ ଘୋଡ଼ା ଗଣିଲା ବେଳକୁ କେତେଟା ହେଉଛି? ଇଏ 2 2 4 1 5 6 7 8 9 10 11 12 13 14 15, ଇଏ 3 18 ହେଇଗଲା, 18ଟା ଘୋଡ଼ା। କିନ୍ତୁ ଆମେ ଏମିତି ସଜେଇ ଦେଇଛେ, ସବୁଆଡ଼ୁ 5 5 ଦେଖାହେଉଛି। ଏଠି ଦେଖ, 2 2 4 1 5, ଏପଟ ଲାଇନରେ ଦେଖିଲେ 2 2 4 1 5, ଏପଟ ଲାଇନରେ ଦେଖିଲେ 2 2 4 1 5, ଏପଟେ ଦେଖିଲେ 3 1 4 1 5। ଏଇଟା ବୁଝିହେଲା? ତାପରେ ଦେଇଛି, ରାଜା କିଛି ଭୁଲ ହୋଇଥିବା ଜାଣିବା ପୂର୍ବରୁ ଚୋର ଆଉ କେତୋଟି ଘୋଡ଼ାକୁ ଚୋରେଇ ନେଇପାରିବ? ତମେ ନିଜେ ଏହାକୁ ସଜାଡ଼ିବାକୁ ଚେଷ୍ଟା କର। ତମେ, ମୁଁ ଗୋଟେ 18 ଯାଏଁ କରିଦେଲି, ତମେ ଆଉ ଏମିତି ସଜାଡ଼ିକି ଦେଖ କେତେଟା ଯାଏଁ ସଜାଡ଼ି ପାରୁଥିବ। ଏବେ ପିଲା ସରିଗଲା ପୁରା ଚାପ୍ଟରଟି ନେଇ। ଆଶା କରେ ତମେ ସମସ୍ତେ ଭଲ ଭାବେ ବୁଝିପାରିଥିବ ସବୁ ଗଣିତ ଗୁଡ଼ାକ। ମୁଁ ଯେମିତି କରିଲି, ପ୍ରଶ୍ନର ଉତ୍ତର ତମେମାନେ ସବୁ ପାଇପାରିଲ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବିଷୟରେ ଆସିକି ପଢ଼େଇବି, ହେଲା? ରହୁଛି ସେ ପର୍ଯ୍ୟନ୍ତ, ଟେକ୍ କେୟାର, ବନ୍ଦେ ମାତରମ୍।